ରଜରେ ଦୁଲୁକିଲା ଗାଁ ଦାଣ୍ଡ। ଓଡ଼ିଶାର ନିଜସ୍ୱ ପର୍ବ, କୃଷି ଭିତ୍ତିକ ପର୍ବ ରଜ ପର୍ବ ଗାଁରୁ ସହର ସବୁଆଡ଼େ ବି ଉଠୁଛି ପଡ଼ୁଛି। ଏହି କ୍ରମରେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ବଡ଼ ଅସୁରାରେ ପାଳନ ହେଉଛି ରଜ ପର୍ବ। 3 ଦିନ ଧରି ଚାଲୁଥିବା ଏହି ଉତ୍ସବକୁ ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ରାହାଞ୍ଜ ସମବାୟ ସମିତି ସଭାପତି ତପନ କୁମାର ପଣ୍ଡା, ସମାଜସେବୀ ଶରତ କବି, ପ୍ରଦୀପ ପଣ୍ଡା ଯୋଗ ଦେଇଥିଲେ। ପ୍ରଥମ ଦିନରେ କବାଡ଼ି, ପୁଚି ଖେଳ ସହ ସନ୍ଧ୍ୟାରେ କୁନି କୁନି ପିଲାଙ୍କ ନାଚ ଗୀତ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା। ତେବେ ଦ୍ୱିତୀୟ ଦିନରେ କବାଡ଼ି ସହ ବିଭିନ୍ନ ପ୍ରକାର ଝୁଲଣା ପିଲାମାନଙ୍କୁ ବେଶ୍ ଆକର୍ଷିତ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ଗହଣରେ ପିଲାମାନଙ୍କର ନାଚ ସହ ବିଭିନ୍ନ ପ୍ରକାର ଦୋକାନ ବଜାର ଦର୍ଶକଙ୍କୁ ଏହି ମହୋତ୍ସବକୁ ଟାଣି ଆଣିଥିଲା।
ମୋ ନାଁ ସାବିତ୍ରୀ ବିନ୍ଧାଣୀ ଆଉ ଆମ ଘର ଅସୁରା। ଆଉ ଆପଣ ତ ଦେଖୁଥିବେ, ଏଠି ରଜ ସେଲିବ୍ରେସନ ହେଉଛି। ଆମେ ବହୁତ ମଜାମସ୍ତି କରୁଛୁ। ଦୋଳି ଲାଗିଛି ଆଉ ଏଠି ମିକି ମାଉସ୍ ଜମ୍ପିଂ ଛୋଟ ପିଲାଙ୍କ ପାଇଁ ବହୁତ ସାରା ଦୋକାନ ପଡ଼ିଛି। ବହୁତ ଏନ୍ଜୟ କରୁଛୁ ଆମେ। ମେଲୋଡି, ଛୋଟ ଛୋଟ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଆମକୁ ବହୁତ ଖୁସି ଆମେ ରଜ ପାଳନ କରି।
ରଜପାନ ଖାଇଛ?
ନିହାତି ରଜପାନ ଖାଇଛୁ। ଭାଇମାନେ ଆଣିକି ଦେଇଛନ୍ତି ଆମକୁ ରଜପାନ। ବହୁତ ଖୁସି ଲାଗୁଛି।
ଯୋଉ ଆୟୋଜନ ହେଇଛି, ଭଲ ଲାଗୁଛି?
ବହୁତ ଭଲ। ଆମ ସରପଞ୍ଚ ମହୋଦୟ ଆଉ ଆମ ଗାଁର କିଛି କିଛି ମେମ୍ବର ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ ଏଇଟା ଆଉ ସେଟା ସେଲିବ୍ରେଟ୍ ବି ହେଉଛି ବହୁତ ଭଲସେ। ଆମେ ତ ବହୁତ ଖୁସି। Thank you.
Item ଅଛି, ଚାଟ୍ ଅଛି, ରୋଲ୍ ଅଛି, ଚିକେନ୍ ଚାଉମିନ୍, ଅଣ୍ଡା ଚାଉମିନ୍, ସବୁ ପ୍ରକାର ଫାଷ୍ଟଫୁଡ଼୍ ପୁରା ଅଛି ଆଉ।
ରଜପାନ ରଜ ଫେମସ୍ ହବ ଆଉ।
ବହୁତ ଏନ୍ଜୟ କଲୁ, ବହୁତ ମସ୍ତ, ମାନେ ଭଲ ଦିନ ବି କଟିଲା।
ଝୁଲିଛ?
ହଁ, ଝୁଲିଛୁ, ବହୁତ ଝୁଲିଛୁ।
ଆଉ ରଜ ପିଠା?
ହଁ, ପିଠାପଣା ସବୁ ଖାଇଛୁ।
ଆଉ ସାଙ୍ଗସାଥି ସହିତ କେମିତି?
ସାଙ୍ଗସାଥି ସହିତ ମସ୍ତ, ବହୁତ ଏନ୍ଜୟ କରୁଛୁ।
ରଜ ପାନ?
ରଜପାନ ବି ଚାଲିଛି, ସବୁ ଏନ୍ଜୟ।
ତୁମେ କଣ ଖାଇଲ?
ମୁଁ ବି ରଜପାନ ଖାଏନି, କିନ୍ତୁ ଏଥର ଖାଇଛି, ବହୁତ ଭଲ ଲାଗିଲା ବି। ବହୁତ ଏନ୍ଜୟ କରିଛୁ ବି, ବୁଲାବୁଲି ବହୁତ କରିଛୁ।
ରଜ ପାନ ଖାଇଛ? ଏନ୍ଜୟ କରୁଛ ରଜ?
ଯାହାଫଳରେ ଓଡ଼ିଶାର ସଂସ୍କୃତି ବଜାୟ ରଖିବା ପାଇଁ ଏ ସଂସ୍ଥା ଆମର ଚାଲୁ ରଖିଛୁ, ଯାହାକରି ବଡ଼ ଅସୁରା ରାହାଞ୍ଜ ପଞ୍ଚାୟତ ବଡ଼ ଅସୁରାରେ ଚାଲିଛି। ଏଇଟା ବଡ଼ ଆନନ୍ଦର କଥା।
କବାଡ଼ି ଖେଳ ହେଲା, ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛି।
ସବୁ ଆସିଛନ୍ତି, ପରିବାର ସହ ଆସିଛନ୍ତି ଆଉ।
ତୁମେ କଣ କରୁଛ ରଜରେ?
ବହୁତ ମଜା ହଉଛି। 3 ଦିନ ଆମର ପୁରା ବଢିଆ ସେ ପାଳନ କରାଯାଉଛି। କାଲି ତ ବହୁତ ବଢିଆ ହେଲା, ଛୋଟ ଛୋଟ ଛୁଆ ସବୁ ଡ୍ୟାନ୍ସ ପ୍ରୋଗ୍ରାମ ରଖିଥିଲେ। ଆଜି ଆହୁରି ବଢିଆ ହେଇଛି, ମାନେ କବାଡି ଖେଳ ଖୋଲିଲେ ଆଉ ଦହି ହାଣ୍ଡି ବି ଫଟେଇଛନ୍ତି। ସ୍ତ୍ରୀ ଲୋକମାନେ ବି ବହୁତ ଏନ୍ଜୟ କରିଛନ୍ତି। ସେମାନଙ୍କ ପାଇଁ ବି ଗୋଟେ ମାନେ ପ୍ରୋଗ୍ରାମ ହେଇଥିଲା। ସେ ଦହି ହାଣ୍ଡି ଫଟେଇରେ ଛୋଟ ଛୁଆ ବି ଖେଳିଛନ୍ତି ଆଉ ମାନେ ଟିକେ ପୁଅ ଛୁଆ, ବଏଜ ମାନେ ବି ଖେଳିଛନ୍ତି କିଛି। ମୁଁ ତ ପାନ, ଗୁପଚୁପ, ଆଇସ୍କ୍ରିମ୍, ମକା ସବୁ କିଛି ଖାଇଛୁ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଟାଇପ୍ରେ ରଜ ଉତ୍ସବ ପାଳନ ହଉ। ଝୁଲଣା ପଡ଼ିଛି, ବିଭିନ୍ନ ପ୍ରକାର ଝୁଲଣା, ଛୋଟ ଛୁଆଙ୍କର ଖେଳ, ଡ୍ୟାନ୍ସ ପ୍ରୋଗ୍ରାମ, ବାଗୁଡ଼ି ଖେଳ। ଦୋକାନୀ ଭାଇମାନେ ବହୁତ ଦୋକାନ ପକାଇଛନ୍ତି, ଗୁପଚୁପ ଠାରୁ ଚାଟ୍, ଚଟପଟି ମସଲା। ମୁଁ ବହୁତ ଏନ୍ଜୟ କଲି ରଜରେ, ଦେଖିଲି ଏକଦମ ଖୁବ୍ ସୁନ୍ଦର ଭାବରେ ଚାଲିଛି। ଶାନ୍ତି ଶୃଙ୍ଖଳାରେ ରଜ ପର୍ବ ଅସୁରା ଗ୍ରାମରେ ଲୋକମାନେ ପାଳନ କରୁଛନ୍ତି।
ଯିଏକି ପାରମ୍ପରିକ ରୀତିରେ ଦୀର୍ଘ 3 ଦିନ ଧରି ରଜ ମହୋତ୍ସବ ପାଳନ କରାଯାଏ। ତେଣୁ ପିଲାମାନଙ୍କର ସହଯୋଗ ଆଉ କିଛି ସଦିଚ୍ଛା ବ୍ୟକ୍ତିଙ୍କର ସହଯୋଗରେ ରଜ ମହୋତ୍ସବ ପାଳନ କରାଯାଏ।
ଆମର ଆଶା, ଆସନ୍ତା ବର୍ଷ ୟାଠାରୁ ଆହୁରି ବହୁତ ଆଡ଼ମ୍ବର ସହିତ ଏ କମିଟିକୁ ଆଗେଇ ନେବୁ।
ରଜ ପର୍ବ ଓଡ଼ିଶାର ଯେଉଁ ପ୍ରଥା ପରମ୍ପରାକୁ ନେଇ ଯେଉଁ ରଜ ପର୍ବ ପାଳନ କରାଯାଉଛି, ଯେଉଁ ବର୍ଷର 3 ଦିନ। ବର୍ତ୍ତମାନ ଆମେ ଅଛୁ ଭଦ୍ରକ ବ୍ଲକର ରାହାଞ୍ଜ ପଞ୍ଚାୟତର ବଡ଼ ଅସୁରା ଗ୍ରାମରେ, ଯେଉଁଠି ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଏଠି ବିଭିନ୍ନ ପ୍ରକାର ଚର୍କି ଝୁଲଣା ଲାଗିଛି ଏବଂ ଏ ମଧ୍ୟ ଜାରି ରହୁ, ସବୁବେଳେ ପାଇଁ ଜାରି ରହୁ, ଏହା ଆମେ କାମନା କରୁଛୁ। ତପନ କୁମାର ପଣ୍ଡା, RCN media, Ranita.